ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ବିରୁନ ଜେଜେମାସ୍ ଲାଇଫ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି? ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଏଠି ସକାଳୁ ସକାଳୁ ପୁଅ ଉଠିକି ମାଆଙ୍କ ପାଖରେ ଗେଲ ହେଉଛି। ତ ଏପଟେ ଦେଖନ୍ତୁ, ଗୋଟେ ମୂଷା ପଡ଼ିଛି ଜନ୍ତାରେ। ସେ କ'ଣ କରୁଛି ନା, ଏପଟେ ଆସିକି ସବୁଦିନ ଆମର ଆଳୁ ଖାଇଦେଉଛି। ସେଥିପାଇଁ ଆଳୁ ନେଇକି ଆମେ ଭିତରେ ଥୋଇଛୁ, ତାକୁ ଜନ୍ତାରେ ପକାଇଥିଲୁ, ସିଏ ପଡ଼ିଯାଇଛି। ଆଉ ତ ଚାଲନ୍ତୁ, ଆପଣମାନେ କେଉଁଠୁ କେଉଁଠୁ ଆମ ଭିଡ଼ିଓ ଦେଖୁଛନ୍ତି, ଆମକୁ କମେଣ୍ଟରେ ଜଣାନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଭିଡ଼ିଓରେ କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଦେଖନ୍ତୁ।
ପୁରା ଗୋଡ଼ କଷ୍ଟ ହେଉଛି ସାନ ବୁଢ଼ାର, ଗୁଲିଆର। ଖାଲି ଚୁଟି ତକ କାଟି ଦେଇକି ଆସିବ। ଚୁଟି କାଟିବୁ, ପେଣ୍ଟ ଆଣିବୁ, ଆଉ କଣ ଆଣିବୁ? ଛତୁ ଆଣିବା, ଅରେଞ୍ଜ ଜୁସ୍ ଗୋଟା ହବ। ଆଉ ଛତୁ ଆଣିବା କାଲି, ଛତୁ।
ଆଉ ଗୋଟେ ଲାଇଟ୍ ବଲ୍ ଆଣିବ।
ଲାଇଟ୍ ଗୋଟେ ବଲ୍ଟେ ଆଣିବା, ଛତୁ ଆଣିବା, ଆଉ ସବୁତିକ ଯୋଉ କିଣା ହେଇକି ଆସିବ।
ଆଜି ଚିଠା କରିଦେବି।
ଯୋଉଟା କିଣା ହେଇକି ଆସିବ, ସେଗୁଡ଼ା ବି ଚିଠା କରିଦେବୁ। ଏଇ ଗହମ, ବୁଟ ସବୁ ଦେଇଦେବୁ ସେଠି କିଣିକି, ମାନେ ଆଣିବି ସୋମବାର ଦିନ।
ଯେ ଏଇ ବିରୁନ ଆମର ଠାକୁର ପୂଜା କରିବା ପାଇଁ ଠାକୁର ଲୁଗାରେ ପ୍ରସ୍ତୁତ।
ବିରୁନ ଲୁଗା ପିନ୍ଧିଛନ୍ତି, ଆମେ ବସ୍ତ୍ର ପିନ୍ଧିବା।
ବାସି ଗୁଡ଼ାକ ହଁ ଦଉଛି।
ତମେ ଫୁଲ ଦେଇଦବ ହେଲା।
ତ ଆଜି ଠାକୁର ପୂଜା ଦାୟିତ୍ୱରେ ଆମର ସାନ ପୂଜାରୀ ଅଛନ୍ତି, ସାନ ପୂଜାରୀ ନନା। ବଡ଼ ପୂଜାରୀ ନନା ଏବେ ପ୍ରସ୍ତୁତ ହେଉଛନ୍ତି, ଆସିବେ। ସାନ ପୂଜାରୀ ନନାଙ୍କୁ ଟିକେ ସାଥ ଦେବେ। ମୁଁ ପକେଇଦେବି, ପକେଇଦେବି ହେମିତି ଯେ।
ଏ ଗୋଟେ ପଟେ ପକା ମ।
ହଉ।
ଗୋଟେ ପଟେ ପକା।
ଗୋଟେ ପଟେ ଯଦି ଏମିତି ପକଉନୁ। ହଁ, ହେଲା। ଜୟ ଶ୍ରୀ ରାମ, ଜୟ ଶ୍ରୀରାମ। ହନୁମାନଙ୍କର ଗୋଟେ ପକେଇଛି।
ଏଟା କଣ ପିମ୍ପୁଡ଼ି ଚାଲୁଛି?
ପିମ୍ପୁଡ଼ି ହେବେ ଫୁଲରେ।
ଏ ଫଟୋ।
ତ ପୁଅ କେମିତି ଆଜି ଠାକୁର ପୂଜା କରୁଛି, ମୁଁ ଆପଣମାନଙ୍କୁ ଦେଖାଉଛି।
ଠିକ ଆସେ। ତୋର ଠାକୁର ଖଣ୍ଡେ ତୁ ଦବୁ।
ସବୁଠାଇ ମୁଁ ଦେବି, ମୋ ଠାକୁରଠି ମୁଁ ଦେବି, ଏଠା ତମେ ଦେଇଦବ।
ହଉ, ଆଉ ମୋ ପାଣିଟା ଏଇଠି ଥୋଇଛି ନା।
ହନୁମାନ ଏଠି, ମୁଁ ହନୁମାନ ଗଣେଶ ସରସ୍ୱତୀଙ୍କୁ ଦେବି। ଆଉ ବାପା, ମୁଁ ମୋ ହାତ ପାଇବ, ଦେଖୁନ।
ଏଟା ତ ହାତ ପାଇବନି। ହଉ, ଏ ହଁ ରେ, ମୁଁ ଭାବିଲି ମୋ ପୁଅ ହାତ ପାଇବନି ଶଳା, ମୁଁ ଦେଖିଲାକୁ ମୋ ପୁଅ କେଡ଼େ ବଡ଼ ହେଇଗଲାଣି।
ତ ସାଙ୍ଗମାନେ, ପୁଅ ଆଜି ଦେଖନ୍ତୁ ମାଆଙ୍କୁ କେମିତି ସଜେଇଛି। ତା ଛୋଟ ପିଲା, ତା ବୁଦ୍ଧି ଅନୁସାରେ ସେ ମାଆଙ୍କୁ ସଜେଇଛି। ଏପଟେ ସବୁ ମାଆମାନଙ୍କୁ, ବାପାମାନଙ୍କୁ କେମିତି ଫୁଲ ଦେଇକି ସଜେଇଛି ଦେଖନ୍ତୁ।
ମା ମାନେ ତ ତାରି ପୂଜାରେ ସନ୍ତୁଷ୍ଟ ହେଇଛନ୍ତି।
ଆଜି ମାଆଙ୍କର ଇଚ୍ଛା ଥିଲା ତାରି ହାତରୁ ପୂଜା ପାଇବେ ବୋଲି, ସେଥିପାଇଁ ପୂଜା ପାଇଛନ୍ତି।
କାହିଁକି ଆଣିଛନ୍ତି ତ ଭଲ ଅଛି।
ତ ଚାଲନ୍ତୁ, କେମିତି କରିଛି ଦେଖନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ସାଙ୍ଗମାନେ, ଆମ ଘରର ଦୁଇ ପୂଜାରୀ ନନା, ବଡ଼ ପୂଜାରୀ ନନା, ସାନ ପୂଜାରୀ ନନା। ଆପଣମାନଙ୍କୁ କେଉଁ ପୂଜାରୀ ନନା ଭଲ ଲାଗୁଛନ୍ତି କମେଣ୍ଟରେ ଜଣାଇବେ। ଆଉ ଆମ ପୁଅ ତ ଏବେ ହେଇଗଲାଣି ପୂଜାରୀ। ସେ ବାପାଙ୍କର ଆମ ଘରର ପରମ୍ପରାଟାକୁ ସେ ଆଗକୁ ବଜାୟ ରଖିବ ନିହାତି। ଆମକୁ ଲାଗୁଛି, ଏବେଠୁ ହିଁ ଲାଗୁଛି। ତା ଠାକୁରଙ୍କ ପ୍ରତି ବହୁତ ଭକ୍ତି ଅଛି।
Morning shows the day.
Morning shows the day. ତୁଳସୀ ଦୁଇ ପତ୍ରରୁ ବାସେ। ତ ମୋ ଧନର ଠାକୁରଙ୍କ ପ୍ରତି, ହନୁମାନ ଠାକୁର, ଶିବ ଠାକୁରଙ୍କ ପ୍ରତି ଅଧିକ ବିଶ୍ୱାସ, ତ ମାଆଙ୍କ ପ୍ରତି ବି ଅଛି, ତ ସେଥିପାଇଁ।
ଜୟ ମା ମଙ୍ଗଳା।
ଜୟ ମା ମଙ୍ଗଳା।
ଜୟ ଶ୍ରୀ
ଜୟ ଶିବ ଶଙ୍କର, ଜୟ ଶ୍ରୀରାମ, ଜୟ ବୀର ହନୁମାନ।
କଣ ଖାଉଛ?
ତ ଚାଲନ୍ତୁ, ଏବେ ରୋଷେଇବାସ କାମ କରିବା।
ଆଗ
ଏପଟେ ଆମର ସବୁ ପରିବା କଥା କଟା ହେଉଛି। ମୂଷା ପଡ଼ିଛି, ମୂଷା କଥା ବୁଝା ହବ। ଚାଲନ୍ତୁ, ରୋଷେଇବାସ କରିଦେବା, ତାପରେ ଦେଖିବା। ଏଠି ତା ଠାକୁରଙ୍କୁ ଏମିତି ସଜାଡ଼ିଛି ସିଏ। ତ ସାଙ୍ଗମାନେ, ଏପଟେ ରୋଷେଇବାସ ସେବେ ସରିଯାଇଛି। ଏପଟେ ଭାତ ହେଇଛି ଆଉ ସନ୍ତୁଳା ହେଇଛି ସବୁ ପରିବା ପଡ଼ିକି, ଆଉ ଏପଟେ ଆଳୁରେ ଖାଲି ସନ୍ତୁଳା ହେଇଛି। ଆଜି ବାବୁଙ୍କର ମନ ହେଲା ଖାଲି ଆଳୁ ସନ୍ତୁଳା ଖାଇବା ପାଇଁ, ସେଥିପାଇଁ ସମସ୍ତଙ୍କ ପାଇଁ ଏଠି ବାଢ଼ି ଦେଇଛି, ନନା, ବୋଉ, ପୁଅ। ଆଉ ଏପଟେ ବୋଉ ଆମର କରୁଛନ୍ତି ଶାଗ। କେଉଁ କେଉଁ ଶାଗ କରୁଛନ୍ତି ବୋଉଙ୍କୁ ପଚାରିଲେ କହିବେ। ତ ଏଠି ବୋଉଙ୍କ ହାତର କେଉଁ କେଉଁ ଶାଗ ବୋଉ?
ଏଥିରେ ଅଛି ମର୍ଦଙ୍ଗ, ଉଜି, କାନିସିରି, ପୁରୁଣା ମୁଣ୍ଡ।
ସବୁ ଶାଗ ମିକ୍ସ ହେଇକି ଏଠି ଖରଡ଼ା ହେଉଛି। ଖାଇବା ଗରମ ଗରମ ବୋଉ, ଆଉ ବୋଉ ଦେଖିଲେ ଭାରି ବଢ଼ିଆ ଲାଗୁଛି। ଗରମ ଗରମ ଅଛି, ଖାଇ
ଖାଇବି ଆସୁନ।
ଗରମ ଗରମ ନ ଖାଇଲେ ହବନି।
ନନା କହୁଥିଲି ତ ଜାଣି।
ଭାତ ନେଇକି ଶୋଇଛି ନା।
ଭାତ ଯେ ଏଇ ଶାଗ ମୁଁ କଣ
ନା କହୁଥିଲେ ଶାଗ ଖାଇବେନି, ଯେମିତି ଶାଗ ଟିକେ ଟିକିଏ ଚାଖିଛନ୍ତି ଆଉ ସବୁ ଥାଳି ସଫା। ତ ଗରମ ଗରମ ସମସ୍ତେ ଖାଇଦେଉଛନ୍ତି। ମୁଁ ବି ଯାଉଛି ଗରମ ଗରମ ଖାଇଦେବି, ତାପରେ ପୁଅକୁ ଖୁଆଇବି। ତ ସାଙ୍ଗମାନେ, ଇଏ ମୋର କେଉଁ ଝିଅଟିଏ ଦେଖନ୍ତୁ କି ମୋ ପୁଅଟିଏ କ'ଣ ପିନ୍ଧିକି ଆସିଛନ୍ତି, ବାବାଙ୍କର ପେଣ୍ଟ ଗଞ୍ଜି କେମିତି ଦେଖାଯାଉଛି। ଷ୍ଟାଇଲିଆ ଡ୍ରେସ୍ ପିନ୍ଧିଛି ମୋ ଧନ, ଏକ ନମ୍ବର। ପେଣ୍ଟ ଗଳି ଯାଉଛି। ସାଙ୍ଗମାନେ, ପୁଅ ମୋତେ ଡାକିଲା, ମାମା ଟିକେ ବାରିଆଡ଼େ ଥରେ ଆସେ। ତ କଳାହାଣ୍ଡିଆ ମେଘ ଆସିଲାଣି, ମୋତେ ଦେଖିବାକୁ ଡାକୁଛି, ମାମା ଟିକେ ଆସେ ଦେଖିବୁ।
ଆଉ ଦେଖ, ଏଇଟା କେମିତି ଯାଉଛି ଇଆଡ଼େ।
ହୁଁ, ଇଆଡ଼େ ଯାଉଛି।
ଆମା ଦେଖେ, ଏ କୋଉ ବର୍ଷ କୋଉ ଚଢେଇର?
ବାଇଚଢ଼ି ବସା।
ଦିଟା ସେ ନଡିଆ ଗଛ ବାହୁଙ୍ଗାରେ ଡାଳରେ।
ହଁ।
ହଁ, ଦେଖୁନୁ।
ହଁ ରେ, ହଁ।
ଦିଟା।
ହଁ, ଏଠି ଗୋଟେ ମତେ ଦେଖାଗଲା ତ।
ଆଉ ହେଇ ପତ୍ର ହେଇଠି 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 ଆଉ।
ହଁ ରେ, ଦିଟା ତ ଏଠି ଦେଖାଯାଉନଥିବ, ଖାଲି ଦିନ ବେଳେ ଦେଖାଯିବ।
ମେଘ ଦେଖା ଭଲସେ।
ହଁ, ମେଘ ହେଲାଣି ଯେ ଦେଖା ତ। କେତେ ଜୋର ଅନ୍ଧାରିଆ ହେଇକି ବର୍ଷା ଆସିଲାଣି ସେଇଆଡ଼ୁ।
ତିନିଟା ଲୋ।
ଆହୁରି ଗୋଟେ, ହଁ ରେ, ହେପଟ ଗଛରେ ଆଉ ଗୋଟେ ହେପଟ ଏଠି। ଏ ମା ବାଇ ଚଢ଼େଇ ବସା।
କେତେ ଗଛ।
ପୁରା କଳା ହାଣ୍ଡି ହେଇକି ବର୍ଷା ଏ ଖଣ୍ଡକୁ ପୁରା ଏମିତି ଘୋଡ଼େଇକି ରଖିଛି। ଦେଖିବା ହବ କି ନାହିଁ। ଚାଲ ବାବା ଅଫିସ।
ବାପା।
ମଟରଟା ଟିକେ ଚଲେଇଦବା। ପୁଅ ମୋ ପାଇଁ ଚା ଧରିଛି, ଦେଇ ତାତିଛି ଭାତ। ତୁ ଅନେଇଥା ଏଇଠି, ବାପାଙ୍କୁ କହିବୁ ମୁଁ ବାବାଙ୍କୁ ଛାଡ଼ି ଦେଇକି ଆସେ। ଆଇଲାଣି ଜୋରେ, ବାବା ପଳାନ୍ତୁ ଅଫିସ। ହଁ, କ'ଣ କହୁଛୁ? ହେଲା ତ ଆଉ ପବନ।
ପକେଇ କେତେ?
ଏରା ସବୁ ଇଏ ପତ୍ର ଝଡ଼ୁଛି।
କୋଉଠୁ ଝଡ଼ିକି ଆସି କୋଉଠି ପଡୁଛି?
ଏସବୁ। ବାବା ଭାରି ତରତର, ଯଦି ବର୍ଷା ହେବ ଯାଇପାରିବେନି, ସେଥିପାଇଁ ତରତର ହେଇକି ବାହାରି ପଡ଼ିଲେ ଯିବା ପାଇଁ ଅଫିସ।
ଆଜି ବୋଉ ଏଠି ଜୁଆଉଛନ୍ତି ଖଟା, ଯୋଉ ଆମ୍ବ ଖଟା।
ଗୁଡ଼ କାସେଣ୍ଡି।
ଗୁଡ଼ କାଞ୍ଚେନି।
କାଞ୍ଚେନି, କାସେଣ୍ଡି ଯାହା
ତ ଆମ୍ବ ଖଟା ହେଇକି ଛାତ ଉପରେ ଶୁଖୁଥିଲା, ତ ବର୍ଷା ହେଲାଣି, ଆଉ ଶୁଖାଶୁଖି ହେଇପାରୁନି, ହେଇଯାଇଛି, ଆଉ କ'ଣ ଶୁଖିବ? ତାକୁ ଜୁଆ ହବ ହବ ବୋଲି ଗୋଟେ ହେଳା। ତ ଆଉ ଆଜି ବୋଉ କହିଲେ ନା, ଆଜି ତାକୁ
ଜୁଆଇବା ତ ଆଉ।
ଜୁଆଇଦେବା। ଶୋଇକି ଉଠିକି ଚା ପିଇକି, ରୁଟି ଖାଇ ସାରିକି, ମେଡ଼ିସିନ ଖାଇକି ତ ବୋଉ ଲାଗିଲେ କାମରେ।
ଔଷଧ ଖାଇକି,
ଏଇଠି ସବୁ ଭଜା ହେଇକି ରଖା ହେଇଛି, ସୋରିଷ, ପାନମଧୁରୀ, ଲଙ୍କା ଆଉ ଗୁଡ଼ ପଡ଼ିକି ଏଠି ଖଟା ପଡ଼ିବ।
ଆଉ ତେଲ ପଡ଼ିବ ପଛରେ।
ସୋରିଷ ତେଲ ପଡ଼ିବ। ସୋରିଷ ତେଲ ମାନେ ଏଗୁଡ଼ା ଓଷା ଉପାସରେ ଖିଆ ହବନି।
ନା।
ଖାଲି ଆମ୍ବୁଲ ଖିଆ ହବ ଓଷାରେ। ତ ଏଠି ଖଟା ଦେଖିକି ତ ପାଟି
ଯେ ଟିକେ ଦେଖେ ଚାଖିବୁ, ମୁଁ ଲୁଣ ପାଇଛି ନା, ଟିକେ ଲୁଣ ପକେଇଦେବା। ଟିକେ ଚା କିନୁ ଖାଇବୁ। ପାଇଛି।
ମିଠା ମିଠା ତ ଲାଗୁଛି।
ନାଇଁ ମା, ଆଉ ଟିକେ ଲୁଣ ପଡ଼ିବ।
ତ ଏଠି ହେଇସାରିଲା ପରେ ତ କରେଇ ପୋଛା ହବ ଆଉ। ନନାଙ୍କୁ ଏଇ ଖଟା ଭଲ। ନନାଙ୍କୁ ସବୁବେଳେ ଖାଇଲା ବେଳେ ଦେଇଦେଲା ହବ, ନହେଲେ ରହିଯାଉଛି। ଏଇଟା ହେଲା ତ ଆର ବର୍ଷକୁ ସରିବ, ପୁଣି ଆର ବର୍ଷକୁ ଆଉ ଟିକେ ହବ। ସାଙ୍ଗମାନେ, ପୁଅ ତ ଖାଲି ଗଡ଼ିଲା ଆଉ ଚାଲିଲାନି। ଆଉ ବୋଉଙ୍କର ଏଠି ଏନର୍ଜି ଆସିଗଲା ଚା।
ଏନର୍ଜି ନୁହଁ, ସିଏ କ'ଣ ନନା କହୁଛନ୍ତି ମ? ନନା କ'ଣ କହୁନାହାନ୍ତି ଯାହାକୁ ମୋର
କ'ଣ କହୁଛୁ?
କ'ଣ କହୁଛନ୍ତି?
ତ ଏଠି ଗୁଣ୍ଡ ହେଇକି ତା ଦେହରେ ସବୁ ଗ୍ରାଇଣ୍ଡରରେ ଗୁଣ୍ଡ କରିକି ତା ଦେହରେ ସବୁ ପିଆ ହେଇକି ତାକୁ ଗୋଳା ହେଲା। ୱାଓ!
ଦେଖ କେତେ ମାନେ ହେଇଛି ନରମ, ସିଝା ହେଇକି ସବୁ ଜିନିଷ ସିନା ଭାଗ ଭାବରେ ପକେଇଲେ ଜିନିଷଟା ସୁନ୍ଦର ହବ, ରହିବ ବେଶୀ ଦିନ, ଖାଇବ। ନନାକୁ ଟିକେ ଟିକେ ଦବୁ ଏଥିରୁ, ଅଳ୍ପ ଟିକେ ହେଲେ ଭଲ। ଆଉ ଟିକେ ତେଲ ପଡ଼ିବ ମା। ଗୋଟେ ଦେଖିବା ନବୁ, ଏଟା ମାନେ ନରମ ହେଇଛି କି ନାହିଁ ଦେଖ।
ପୁରା ନରମ।
କ'ଣ ଦେବୁ ତାକୁ? ଦେଖ ଦେଖ, ଟେଷ୍ଟ ଦେଖ। ହୁଁ, ଭଲ ହେଇଛି। ଆଉ ଘୋଡ଼େଇକି ରଖିଥିବା, ଆଉ ଶୀତଳ ହେଲା ପରେ ଡବା। ନରମ ହେଇନି?
ପୁରା ନରମ।
ନନା ମିଠା ଆମ୍ବ ଟିକେ ହେଲେ ମିଠା ଟିକେ ମିଠା।
ସାଙ୍ଗମାନେ, ଖଟା ତ ଜୁଆ ହେଇକି ଥୁଆ ହେଇଥିଲା। ନନା ଯାଇଥିଲେ ରୋଡ଼ ଆଡ଼େ, ଆସିକି କହିଲେ କ'ଣ ବାସ୍ନା ହେଉଛି, ଖଟା ଫଟା ଜୁଆ ହେଇଛି କି? ତ ନନାଙ୍କୁ ଦବା, ନନା ଖାଇକି କହିବେ କେମିତି ଲାଗୁଛି।
Excellent.
ଗୋଟେ ଆମ୍ବ। ଗୁଡ୍ ଇଭିନିଂ ସାଙ୍ଗମାନେ। ପୁଅର ଏଠି ହସ୍ତାକ୍ଷର ଲେଖା ଚାଲିଛି।
ଗୋଡ଼ା ଖାଉଛି, ଆମ ଗୋଡ଼ ଖାଉଛି ସବୁ ଗୋଡ଼ା ଖାଇବ।
ପୁଅକୁ ଏଠି ଦେଇଦେଇଛି ଗୋଟେ ମୁଢ଼ି ମିକ୍ସଚର, ସେ ଚୋବେଇ ଚୋବେଇ ଖାଇବ। ଆମର ଆମ ବୋଉଙ୍କର ମୋର ଆଣିଛୁ କ'ଣ ମୁଢ଼ିକି ମୁଢ଼ି ମୁଆଁ। ତ ମଝିରେ ମଝିରେ ସବୁ ଜିନିଷ ଟିକେ ଚୋବେଇ ଚୋବେଇ ଖାଇବା କଥା, ନହେଲେ ଦାନ୍ତ ଷ୍ଟ୍ରଙ୍ଗ ହବନି। ପୁଅର କଳ ଦାନ୍ତ ଉଠୁଛି ବୋଲି ପୁଅ କହୁଛି, ମାମା, ଦାନ୍ତ କ'ଣ ଏଠି ଉଠୁଛି? ଇଟ୍ ଇଟ୍ ଫୁଲିଛି, ଟିକେ ଟିକେ ଧଳା ଧଳା ଦେଖାଯାଉଛି। ଏପଟେ ବି ହେଇଠି ହେଇଛି। ପୁଅ ବଡ଼ ହେଇଗଲାଣି ତ ସବୁ ଜିନିଷ ଚୋବେଇ ଚୋବେଇ ଖାଇବ, ସେଥିପାଇଁ ଦାନ୍ତ ଉଠୁଛି ନା ଧନ?
ପନିପରିବା ଖାଇବୁ।
ଭଜା ଭଜି, ତରକାରୀ ପତ୍ର, ଡାଲି, ଡାଲମା, ସନ୍ତୁଳା।
ଏ ଦିଟା ଦାନ୍ତ କାଟିକି ସେଥିରେ ଉଠିବି ଆଉ।
ହଁ, ଏ ଦାନ୍ତ ଉଠୁନି, ପଛପଟେ ଉଠି।
ପାଇଲା ବାବା।
ଟା ଦୁଇ ହେଲା ମୋ ପାଇଁ ପେଣ୍ଟ, ଅରେଞ୍ଜ ଜୁସ୍, ମାଙ୍କ ଦେହ ଦେଖା, ମୋ ପାଇଁ ବିଙ୍ଗୋ, ମୋ ପାଇଁ ଅଠା, ଘର ପାଇଁ ବଲ୍। କ'ଣ?
ବଲ୍ ଲାଗିବ ଯୋଉ ଇଲେକ୍ଟ୍ରିକ୍ ବଲ୍।
ଘର ପାଇଁ ବଲ୍। ଆଉ ଲେଖିବୁ ମାଙ୍କ ବିସ୍କୁଟ, ମାଙ୍କ ବିସ୍କୁଟ, ମାଙ୍କ ଔଷଧ।
ତମେ ଏଇଠି ମତେ କହିବ ଯେ ମାଙ୍କ ଔଷଧ ତ ଏଇଥିରେ ଆସିବ ଆଉ।
ହଁ, ଦେଖ, ହଁ।
ଔଷଧ ଆଉ କାଇଁ ଲେଖିବି?
ମାଙ୍କ ବିସ୍କୁଟ।
ତୋର ଗୋଟେ ମିକ୍ସଚର ଲେଖିଦେ।
ମୋର ରହିଥା, ଲେଖିବି ମୁଁ ଗୋଟେ ଗୋଟେ କହୁନ ଲେଖି।
ତ ସାଙ୍ଗମାନେ, ପୁଅ କାଲି ଯିବ କଳାପଥର।
ରହିଥା, ମୋ ପୁରା କାଟିକି ମୋ ପାଇଁ ଗୋଟେ ଲେଖି ଦଉଛି, ମୋ ପାଇଁ ଖେଳଣା।
ଖେଳ ନା? ଦେଖିବା ପୁଅ କ'ଣ କ'ଣ ଲେଖିଛି। ଚୁଟି କଟା, ଦୁଇ ହଳ ମୋ ପାଇଁ ପେଣ୍ଟ, ଅରେଞ୍ଜ ଜୁସ୍, ମାଙ୍କ ଦେହ ଦେଖା, ମୋ ପାଇଁ ବିଙ୍ଗୋ, ମୋ ପାଇଁ ଅଠା, ଘର ପାଇଁ ବଲ୍, ମାଙ୍କ ପାଇଁ ବିସ୍କୁଟ, ମୋ ପାଇଁ ମିକ୍ସଚର, ଛତୁଆ, ଛତୁ, ମଟନ, ମାଛ, ଧଳା ଗଞ୍ଜି, ମୋ ପାଇଁ ଚପଲ, ମୋ ପାଇଁ ହାଫ୍ ପ୍ୟାଣ୍ଟ, ମୋ ପାଇଁ ଗୋଟିଏ ଖେଳନା।
କାଲି କେତେ ଟଙ୍କା ଖର୍ଚ୍ଚ ହବ?
ତ ଏତିକି ଜିନିଷ ପୁଅର ଆସିବ। ପୁଅର ଚିଠା କରିଛି, ଦେଖିବା କାଲି।
ଆଉ କଣ ଦରକାର କି ମା? ଆଉ କଣ ତମର ଦରକାର କି? ବାପା କହୁଛନ୍ତି।
ଦେଖିବା।
ଆଉ ମନେ ପଡ଼ିଲେ ଲେଖିବା, ଆଉ ଥୋଇଥା।
ଆଉ ରାତିକୁ ପୁଣି ମନେ
ତ ଏଇଟା ମାନେ ରାତି ଖାଇବାରେ ଆଜି ହେଇଛି ଜହ୍ନି ଆଳୁ ଭଜା ଆଉ ଆମ୍ବ ଆସିଥିଲା କିଣା ହେଇକି, କାହିଁକିନା ଆମ୍ବ ତ ସରି ସରି ଯାଉଛି, ଦେଶୀ ଆମ୍ବ ମିଳିବା ବହୁତ କଷ୍ଟ। ସେଥିପାଇଁ ଯେଉଁଠି ଯେତେବେଳେ ମିଳୁଛି ଆଣିଲେ ଆଉ କିଛି ଦିନ ଖାଇଦେବା, ପୁଣି ଅପେକ୍ଷା ରହିବା ଆର ବର୍ଷକୁ। ତ ଏଠି ଆମ୍ବ ଏଟା ପାଚି ଯାଇଥିଲା, କାଟି ହେଲାନି, ତ ଏମିତି କାଟିକି ନନାଙ୍କୁ ଦେଇଦେଇଛି ଖାଇବା ପାଇଁ। ନନା, ଭଜା ଆଉ ହେବ କି ହେଇଯାଇଛି? ନନା ଖାଇଦିଅନ୍ତୁ, ତାପରେ ଆମେ ଖାଇବା। ଆଉ ପୁଅ ଖାଇସାରିଲାଣି, ନନା ଖାଇସାରିଲେ ବୋଉ ରୁଟି ଖାଉଛନ୍ତି, ଆମେ ଦୁଇ ଜଣ ଖାଇବୁ ବାକି ଅଛୁ। ଆଉ ନନା ଏବେ ଖାଇଦିଅନ୍ତୁ, ଚିରିଯିବ। ତ ସାଙ୍ଗମାନେ, ପୁଅକୁ ମୁଁ 4ଟା ବେଳୁ ଦେଇଥିଲି ପାଠ ଲେଖିବାକୁ, ଆଉ ତାର ସରିଯାଇଛି ସାହିତ୍ୟ, ଇଂଲିଶ। ତାପଟେ ଇଂଲିଶ ଲେଖିଦେଇଛି, ଦେଖିପାରୁଥିବେ। ସାହିତ୍ୟ ବି ଦେଖନ୍ତୁ କେମିତି ଲେଖିଛି। ସାହିତ୍ୟ ବି ସରିଯାଇଛି। ଏବେ ଯେହେତୁ ହିନ୍ଦୀ ତାର ଅଛି, ତ ଏବେ ସେ ହିନ୍ଦୀ ଲେଖିବା ଆରମ୍ଭ କରିସାରିଲାଣି। ଆଉ ଅଳ୍ପ ଅଛି।
ଖାଇଦେବି।
ହେରା କେଉଁ ଦିନରୁ କ'ଣ ହେରା ଖାଆନି, ଦେହ ଖରାପ ହେବ। ହେରା କେଉଁ ଦିନରୁ ମେଲ୍ଟ। ତ ଏଠି ଲେଖୁଛି, ଆଉ ଅଳ୍ପ ଖାଇସାରିଛି, କିନ୍ତୁ ମାମା ଅନା। ତ ଆଉ ତ ଆଜି କିଛି ଭିଡ଼ିଓ ନାହିଁ, ଆମେ ଭିଡ଼ିଓଟାକୁ ଏଇଠି ରଖିବା। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆମକୁ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଏଇଠି ଆମେ ରହିଯାଉଛୁ।
ତୁ କହିଦେ।
ପୁଣି ଦେଖା କାଲି। ଭିଡ଼ିଓଟା ବହୁତ କାଲି ଆମେ ଯିବାର ଅଛି କଳାପଥର, ତ ପୁଅ କେତେ କ'ଣ ଜିନିଷ ଆଣିବ, କ'ଣ କରୁଛି କ'ଣ ନାହିଁ, ଆପଣମାନେ ଭିଡ଼ିଓ କାଲି ଦେଖିବେ।
ବଡ଼ ଲିଷ୍ଟ ହେଇଛି, ଦେଖିଦଉଛନ୍ତି।
ଲିଷ୍ଟ ତ ପୁଅ କରିକି ରଖିଛି।
ଲିଷ୍ଟ ତ ବହୁତ ବଡ଼ଟେ। ଆଉ କେତେ ଜିନିଷ କାଲି ଅଧିକ ପଇସା ଖର୍ଚ୍ଚ ହବ। ଏହା କିନ୍ତୁ ମୋଡ଼ି ହେଇକି ରହିଯାଇଛି।
ହଉ ଦେଖା, ପଇସା ଖର୍ଚ୍ଚ କରିବାକୁ ପୁଅ ଲିଷ୍ଟ କରିଛି। କେତେ କ'ଣ ସବୁ ଆଣିବ, ଯାହା ଯାହା ଆଣିବ, ଆଣିଲା ପରେ ଆପଣମାନେ ଦେଖିବେ। ହଉ, ଦିନ ବେଳେ ଭଲରେ ଶୁଆ ହେଇନି। ପୁଅ ଶୋଇଲାନି, ମୁଁ ଭଲରେ ଶୋଇପାରିଲିନି। ତ ଚାଲନ୍ତୁ, ଆଜି ଜଲ୍ଦି ଖାଇ ପିଇକି ଶୋଇପଡ଼ିବା। କାଲି ଭିଡ଼ିଓକୁ ଆପଣମାନେ ଅପେକ୍ଷା କରିଥାନ୍ତୁ। ପୁଅର ଲିଷ୍ଟ କାଲି ସେ ନେଇକି ଯିବ।
ଏପଟେ ଭଲସେ ଦିଶୁଛି। ଆମ ଗୋଲ୍ଡ ହେଇଛି।
ତ ଆପଣମାନଙ୍କୁ
ଏମିତି ଲାଇଟ୍ରେ ଦିଶୁଛି ଏଇଠି।
ହଁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆମକୁ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରି ଜମାରୁ ଭୁଲିବେନି। ତ ପୁଣି ଦେଖା ଆପଣମାନଙ୍କ ସହିତ କାଲି ନେକ୍ସଟ ଭିଡ଼ିଓରେ।
କହିଲା।
ସେ ପର୍ଯ୍ୟନ୍ତ ଆମେ ରହିଲୁ, ନମସ୍କାର। ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ, ଜୟ ବୀର ହନୁମାନ, ଜୟ ଶ୍ରୀରାମ, ଜୟ ଶିବଶଙ୍କର, ଜୟ ଶ୍ରୀ ଗଣେଶ। ଟାଟା, ବାଇ ବାଇ, ଗୁଡ୍ ନାଇଟ୍, ନମସ୍କାର।
ଜୟ ଶିବଶଙ୍କର, ଜୟ ଶ୍ରୀ ଗଣେଶ।
ହଉ, କହିଦେଲି ଆଉ। ଚାଲନ୍ତୁ।